ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଜଗତସିଂହପୁର ଜିଲ୍ଲା ଖବର। ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ପରୀକୁ ନ୍ୟାୟ ଦାବିରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ପଦଯାତ୍ରାରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ କୃଷ୍ଣା ମହାନ୍ତିଙ୍କ ବହୁ କର୍ମୀମାନେ ଯୋଗ ଦେଇଥିଲେ। ପରୀକୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ନ୍ୟାୟ ପ୍ରଦାନ କରିନଥିବା ଦୁର୍ଭାଗ୍ୟର ବିଷୟ। ଏସ୍ଆଇଟି ତଦନ୍ତ ନାଁରେ ତଦନ୍ତକୁ ବାଟବଣା କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ରାଜ୍ୟରେ ଆଜି ପର୍ଯ୍ୟନ୍ତ 5300 ଶିଶୁ ନିଖୋଜ ଅଛନ୍ତି। ତେବେ ପରୀକୁ ନ୍ୟାୟ ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ପରୀର ଗାଁ ଯଦୁପୁର ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହେବ। ପରୀର ହତ୍ୟାକାରୀ ତୁରନ୍ତ ଗିରଫ କରିବା ସହିତ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଏହା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଥିଲେ। ସ୍ଥାନୀୟ ଗାନ୍ଧୀ ଛକଠାରୁ ଏହି ପଦଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ହାଟ ବଜାର ପର୍ଯ୍ୟନ୍ତ ଯାଇଥିଲା। ତୁରନ୍ତ ସରକାର ପରୀକୁ ନ୍ୟାୟ ପ୍ରଦାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, ମିଡିଆ ସେଲର ଗଣେଶ ପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଆଜିକୁ ଦୀର୍ଘ 5 ମାସ ହେଇଗଲା, ଆମର ଯେଉଁ ଯଦୁପୁରରେ ଯେଉଁ ପରୀକୁ ହତ୍ୟା କରାଯାଇଛି, ସେ ପରୀକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଯାହା ପାଇଁକି ଆଜି ଆମର ମନ୍ତ୍ରୀ ଅରୁଣ ସାହୁ ଏବଂ ମାରିଥିବା ଅଭିଯୁକ୍ତ ଯିଏ, ସେ ଅଭିଯୁକ୍ତ ହେଉଛନ୍ତି ବାବୁଲି ନାୟକ। ଏଇ ବାବୁଲି ନାୟକକୁ ପ୍ରଥମେ ଆମେ ଗିରଫଦାରୀ ପାଇଁକିରି ଆୱାଜ ଉଠାଇଥିଲୁ ଏବଂ ମନ୍ତ୍ରୀ ଅରୁଣ ସାହୁ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଆଉ ପରୀ ପରିବାରକୁ ନ୍ୟାୟ ମିଳୁ, ଏତିକି ଥିଲା ଆମର ପ୍ରଥମେ ଦାବି। କିନ୍ତୁ ଆଜିକୁ ଦୀର୍ଘ 13 ଦିନ 14 ଦିନ ହେଇଗଲା, ଏହାର କୌଣସି ସୁଫଳ ମିଳିଲା ନାହିଁ। ଯାହାଫଳରେ ଆଜି ଗୋଟିଏ ପରୀ ପାଇଁକି ସାରା ରାଜ୍ୟରେ 5503 ଜଣ ପରୀ ଭଳି ଛୋଟ ଛୋଟ ଛୁଆ ତାଙ୍କ ମା କୋଳରୁ ନିଖୋଜ ହୋଇଯାଇଛନ୍ତି। ଆଳୁ ଖୋଳୁ ଖୋଳୁ ଯେମିତି ସାରୁ ବାହାରେ, ସେମିତି ଆଜି ସବୁ କଥା ସରକାରଙ୍କର ପର୍ଦ୍ଦାଫାଶ ହେଇଯାଇଛି। ଏ ସରକାର ଏ ଯେଉଁ ଦାନବ ରୂପୀ ମାନବମାନଙ୍କୁ ଛତ୍ରଛାୟା ତଳେ ଘୋଡ଼େଇକି ରଖିଛନ୍ତି। ଆକୁ ଆମେ ଦାବି କରୁଛୁ ଯେ ଏ ଅରୁଣ ସାହୁ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ପରୀକୁ ନ୍ୟାୟ ମିଳୁ, କାଳିଆ ସରି ବାବୁଲି ନାୟକକୁ ଗିରଫ କରାଯାଉ। ଏତିକି ହେଉଛି ଆମର ଦାବି।
ଆମର ଆଜି ଯେଉଁ ଜଗତସିଂହ ନିର୍ବାଚନ ମଣ୍ଡଳୀରେ ପରୀକି ନ୍ୟାୟ ଦେବା ପାଇଁ ଏ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଉଅଛି, ଏଇଟା ଅଲ୍ ଓଡ଼ିଶା ସବୁଠି 18, 19 2 ଦିନ କରାହେଉଛି। ଜଗତସିଂହପୁର ଆଜି ପାରାଦ୍ୱୀପରେ ଏବଂ ବାଲିକୁଦା ସହ ଜଗତସିଂହପୁର ତିନିଟା କରାହେଉଛି। ଗତକାଲି ତିର୍ତ୍ତୋଲରେ ସରିଥିଲା। ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଚାଲିବ ଯଦି ପରୀକି ନ୍ୟାୟ ନ ମିଳିଛି। ମିଛ କଥା କହିକି ଖାଲି କଥାଟା କିନ୍ତୁ ଗାବରି ଦାବି ବାରମ୍ବାର ଟିଭିରେ ଦେଖାଉଛନ୍ତି, କାହାକୁ 5 ଲକ୍ଷ ଯାଚୁଛନ୍ତି, ତୁ ତାକୁ ମାନିଯା, ଏମିତି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆମେ କହୁଛୁ ପରୀକି ନ୍ୟାୟ ମିଳୁ, ସିବିଆଇ ତଦନ୍ତ କରାଯାଉ, ଆମର ଦାବି ଏହା ଅଛି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।